ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, କାନା ଲକ୍ଷୀ ଲାଇଫଷ୍ଟାଇଲ୍କୁ। ଆଉ ଆଜି ହେଉଛି ଆମର ରବିବାର। ତ ରବିବାର ମାନେ ତ ଆପଣମାନେ ଜାଣିଥିବେ, ଗୋଟେ ମାନେ କ'ଣ କଣ୍ଟେଣ୍ଟର ଦିନ, ନୂଆ ବ୍ଲଗ୍ର ଦିନ। ତ ଲଙ୍ଗ୍ ବ୍ଲଗ୍ ପାଇଁ ଏମିତି ବି ଯେଉଁମାନେ ମୋ ଚ୍ୟାନେଲ୍ ପୁରା ନ୍ୟୁ ଅଛନ୍ତି, ସେମାନେ ଯାଇକି ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଛୋଟ ଭଉଣୀ ଭାବିକି ତ ସାହାଯ୍ୟ କରିପାରିବେ ନା। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ କରୁଛନ୍ତି। ଏବେ ପାଖାପାଖି 8ଟା କେତେ ହେଇଛି, 8:30 ପାଖାପାଖି ହେଇଛି। ଆଉ ମୁଁ ଶୋଇକି ଉଠି ସାରିଲିଣି ଫିର୍ ବି। ଆଉ ମାମା ଏବେ ଦହି ବୁଲଉଥିଲେ, ମୁଁ ତାଙ୍କର ଲହୁଣୀ ଖୋଲି ଦେଉଥିଲି। ମୁଁ କହିଲି ନାଇଁ, ଚାଲନ୍ତୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, କାହ୍ନା ଜଷ୍ଟ ଏବେ ଶୋଇକି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଦହି ବୁଲା ଚାଲିଛି। ସପ୍ତାହ ଯାକ ଦହି ବୁଲାଇ ନଥିଲା, ଭାଇ ଦହି ବୁଲଉଛନ୍ତି। ଆଉ ମୁଁ ଏଇ ଲହୁଣୀ ବାହାର କରିଛି ଏତିକି, ଆହୁରି ବୁଲା ଚାଲିଛି। ରବିବାର ବୋଲି ମା ତାଙ୍କର ଛୁଟିରେ ଅଛନ୍ତି, ମାନେ ସ୍କୁଲ ଛୁଟି, ସେଥିପାଇଁ ତାଙ୍କର ଆଜି ବହୁତ କାମ ସେଗୁଡ଼ାକ। ଆଉ ଗୋଟେ ପାଚିଲା ଆମର ତ କିଏ ଦେଇଥିଲା ଏଟା ମା ଭଣ୍ଡାଟା? ହଁ, ସେ ଅମୃତଭଣ୍ଡା ହେଲାନି ନା, ଆଜି ଖିଆଯିବ ଆଜି। ଆଜିକାଲି ଆଉ ଗାଁରେ ବି ଏଗୁଡ଼ାକ ମିଳୁନି, ବହୁତ କମ୍। ଆଉ ଏଇଟା ଜଣେ ଆଣିକି ଦେଇଗଲେ ଆମ ଘର ଜଣେ ଖୁଡ଼ି ହେବେ, ତାଙ୍କ ବାଡ଼ିରେ ହେଇଥିଲା, ଆଣିକି ଆମ ମେରି ମହାଶୟ ଏଇଠି ବସିଛନ୍ତି। ମେରିକି ଆଜି ଆମେ ଘର ଭିତରେ ବାନ୍ଧି ଦେଇଛେ, ବାହାରେ ଖରା ହେଇଛି, ସେ ଖରା ସହିପାରୁନି, ସେଥିପାଇଁ ସେ ଆଜି ଭିତରେ ରହିଛି। ହଁ ନା ମେରି? ମେରି ବା ମୁହଁ ନୁହେଁ, ହାତ ଦେ। ହଁ ନା, ହାତ ହାତ ଦେ, ହାତ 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 ଦେ। ଏଟା କୁଚୁଟା, ଏଟା ଖାଲି ଖାଇବ, ଏଟା ଖାଲି ଖାଇବ, ଖାଲି କୁଟୁରଟା ଏଟା। ଆନା ମେରି ନୁହେଁ, ଆନା ଚେରି ଦେବା କଥା। ତା ଦେହରେ ସବୁ ରୁମ ଝଡ଼ିଗଲାଣି, ଛୁଆଳିଆ ରୁମ, ପୁଣି ଉଠିବ। ତାର ଆଉ ଗୋଟେ ବୁଷ୍ଟର ଡୋଜ୍ ଅଛି, ଦେଖିପାରିବେ ଆମେ କେନ ନେବୁ ତାକୁ। ଆଉ କାହ୍ନା ବସିଛି ଏଇଠି, ଶୋଇକି ଉଠି ବ୍ରସ୍ କରିକି ସେ ବି ବସିଛି। ମାନେ ଆମର ଚାହା ଆସିଗଲା ଏବେ, ସକାଳୁ ସକାଳୁ ଚାହା। ଚାହା ନ ପିଇଲେ ଆମର ହେବନି। ଭଦ୍ର ବ୍ୟକ୍ତି ତାଙ୍କର ଏଇନା ବିସ୍କୁଟ ଡବା ଖୋଲିଲେ।
ତୁ ଯେଟା ଖାଇବୁନି ଆଉ।
ମୁଁ ଖାଇମିନି, ତୁ ଖାଇବୁ। Tea time, morning tea time ଆମର 9ଟା ବେଳେ, 10ଟା ବେଳେ, କାହିଁକିନା କାହ୍ନା ବିଛଣା ଛାଡ଼ିବ 9ଟା ବେଳେ। ଏଇଟା ମାମା ବସିକି ପିଉଛନ୍ତି। ଆଉ ଗୋଟେ ହେଇ ମେରି, ମେରି ବାହାରି ପାରୁନି, ସେ ଗୁଡ଼େଇ ଯାଇଛି। ଦେଖନ୍ତୁ, ସେ ସେଇଠି ଅଛି, ସେ ବୁଲି ପାରୁନି, ନହେଲେ ସେ ଆସିକି ଏତେବେଳକୁ ପହଞ୍ଚାର। ତ ଫାଇନାଲି ସାଙ୍ଗମାନେ, ଏବେ 9ଟା 20 ହେଇଛି। ଆଉ କାହ୍ନା ଆଉ ମୁଁ ବାହାରିଲେ ଏବେ ମାର୍କେଟ ଯିବା, କାହିଁକିନା ଟିକେ କ'ଣ ଘର ଜିନିଷ ଆସିବ, ଚାଉଳ ମାଉଳ, ତା ସହିତ ଗ୍ରସରୀ ଜିନିଷ ଟିକେ ଆସିବ, ଆଉ ରାକ୍ଷୀ ଆଣିତେ ଯିବା। ତ ଚାଲନ୍ତୁ, ମୁଁ ଦେଖିବି ଆମ ରେମୁଣାରେ କେତେ ବଡ଼ ବଡ଼ ରାକ୍ଷୀ ଦୋକାନ ସବୁ ବସିଛି, ଦେଖିବା ଚାଲନ୍ତୁ। ମୁଁ ତ ବାହାରିଛି। ଆଉ ଆମର ସକାଳ ପାଖରୁ ଲାଇନ୍ ନାହିଁ, ଲାଇନ୍ ନାହିଁ ବୋଲି ଆମର ମେସିନ୍ ଚଲାଇନି, ଟାଙ୍କିର ପାଣି ନାହିଁ ବେଶୀ। ତ ଆଜି ଖାଲି ଖାଲି ମାମା ଗାଧେଇବେ, ଆମେ ଆଉ ଗାଧେଇବାର ନାହିଁ। ତ ଚାଲନ୍ତୁ, ଆସିଲେ ତାପରେ ଜଣାପଡ଼ିବ କି ଗାଧେଇବ କି ନାହିଁ। ଆଉ ଗାଧେଇ ତ ପଡ଼ିବ, ବାକି ଏଠି କି ପୋଖରୀରେ ସେଇଟା ଜଣାପଡ଼ିବ। ଆଉ ଏ କାହ୍ନା ରେଡ଼ି ଅଛି, ମାମା କଥା ହେଉଛନ୍ତି ମାଉସୀଙ୍କ ସହିତ। ଦେଖ ଚାଲନ୍ତୁ, ଆଜି କି ପାଗ କେତେ ସୁନ୍ଦର କରିଛି ଦେଖ। ଆଜି ଆମର ସେଥିପାଇଁ କନ୍ଥା ପକେଇ ଦେଇଛନ୍ତି ଆଗରେ। ଦେଖନ୍ତୁ କି ଖରା, ମୋ ବାପା ଲୋ। ଆମ ଟୁଆଁ ଟୁଇଁଆ ଭିତରେ ଗଳି ଯାଇଛନ୍ତି। ହେଇ ଛୁଆ, ଏ ଦୁଇ ଜଣଙ୍କୁ ନେଇ ଆଣ ଭିତରୁ। ଦେଖନ୍ତୁ କେତେ ଖରା ହେଇଛି ଦେଖନ୍ତୁ। ଆଉ ମାମା ଏଠି ଆମ୍ବୁଲ ଶୁଖେଇଛନ୍ତି, ଖରା ହେଇଛି ସେଥିପାଇଁ ଆମ୍ବୁଲ ଶୁଖେଇଛନ୍ତି। ଏତେ ଖରା ଯେ ସେଥିପାଇଁ ମୁଁ ଏଇ ଷ୍ଟଲ୍ଟା ଧରିଛି, ତାକୁ ମୁହଁରେ ବାନ୍ଧିବି ତାପରେ ଯିବି। ମାନେ ଏତେ ଟ୍ୟାନ୍ କରିଦେଉଛି ମୁହଁ, ପୁରା ବ୍ଲାକ୍ ବ୍ଲାକ୍ ଦେଖାହେଉଛି ଆଉ ପୁରା ପିମ୍ପଲ୍ସ ବାହାରି ପଡ଼ୁଛି, ସେଥିପାଇଁ ବାଧ୍ୟ ହୋଇକି ବାନ୍ଧିତେ ପଡ଼ିବ ମୋତେ। ତ ଚାଲନ୍ତୁ ଯିବା। ମୁଁ ମାମାଙ୍କୁ କହୁଥିଲି ସନ୍ଧ୍ୟାବେଳେ ଯିବା କଥା, ବଟ୍ ମାମା କହିଲେ ନାଇଁ, ଚାଉଳ ନାହିଁ, ଆଣିଲେ ହିଁ ରୋଷେଇ ହେବ। ତ ଚାଲନ୍ତୁ ଯିବା। କାହ୍ନାର ବି କ'ଣ କାମ ଅଛି ଆଜି, ସିଏ ବି 4ଟା ବେଳକୁ ଯିବନି। ଆଉ ଏ ଯେ ବର୍ଷା ଆସିଯାଉଛି ନା, ଠିକ୍ 3ଟା 4ଟା ବେଳକୁ ବର୍ଷା ଆସିଯାଉଛି, କୁଆଡ଼େ ବି ଯାଇ ହେଉନି। ତ ଚାଲନ୍ତୁ ସେସବୁ ଇଏ ନ କରିକି ଚାଲନ୍ତୁ ଯିବା ଆଣିତେ। ତ ଚାଲନ୍ତୁ ଡାଇରେକ୍ଟ ମାର୍କେଟ ଦେଖାବ। ବାଏ। ସାଙ୍ଗମାନେ, ଏଇଠି ଗୋଟେ ଗୋଲାପ ଫୁଟିଛି ଦେଖନ୍ତୁ, ଆଉ ରଙ୍ଗଟା ଗୋଟେ ନା ଅଲଗା। ଏଇଠି ଗୋଟେ ହେଇଟା ଫୁଟିଛି ଗୋଲାପ। ଏଇଟା ସବୁ କହନ୍ତି, ମୁଁ ତ ଜାଣିନି, ଆପଣମାନେ କହିବେ। ଏଇଟା ସବୁ ପପନ ଲଗେଇଛି ଦେଖନ୍ତୁ। ଏଇ ଥାକଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଗାଡ଼ିର ତେଲ ପକେଇବାକୁ। ଚାଲନ୍ତୁ ଯିବା, ଆଗେ ଗାଡ଼ିର ତେଲ ପକା ହବ। ଚାଲନ୍ତୁ ତେଲ ପକେଇ ଦେଇଯିବା। ଏବେ ଆମେ ପେଟ୍ରୋଲ ପମ୍ପ ଯାଉଛେ, ପେଟ୍ରୋଲ ପମ୍ପରେ ଆଗେ ତେଲ ପକେଇବା, ତାପରେ ଯା।
ଏବେ ରେମୁଣା ମାର୍କେଟ ପହଞ୍ଚିଗଲେ। ଦେଖନ୍ତୁ, ରେମୁଣା ମାର୍କେଟ ଅଲୱେଜ ଭିଡ଼। ନାଇଁ, ଆଜି ଟିକେ କମ୍ ଭିଡ଼। ଆଜ୍ଞା, ଚାଲ, ପଇସା ଉଠେଇ ଆସ। ଆଗେ ଚାଲୁ, ରାକ୍ଷୀ କିଣିଦବ ନା। ଆଗେ ଦେଖ ନା, ଛତୁ ଅଛି। ନା, ଆଗେ ଛତୁଟା ସରିଯିବ ନା। ଦେଖ, ଛତୁ ଯଦି ଅଛି ଟେକି ନେ, ନହେଲେ ସରିଯିବ ଭାଇ, 10ଟା ହେଲାଣି। ବାଛିଲ ନା? ଖରା ହେଉଛି ବେ। ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲୁ। ପହଞ୍ଚି ଆସିକି ତାପରେ ଆମର ଲାଇନ୍ ବି ଆସି ସାରିଲାଣି। ଦେଖିବେ, ଫ୍ୟାନ୍ କରୁଛି, ଲାଇନ୍ ଆସିସାରିଲାଣି। ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ଠାକୁର ପୂଜା ବି ସାରି ଦେଇଛି। ଦେଖାଉଛି ଆପଣ ତ ମୁଁ ପୁରା ଭଲସେ ଠାକୁର ପୂଜା କରିନେଇଛି। ଶ୍ରୀମା ଶ୍ରୀ ଅରବିନ୍ଦ ଆମର ସେ ଖାଇବା ପାଇଁ ଦହି ମା ଆଜି ଯେ ସକାଳେ ବୁଲଉଥିଲେ ଦହି ବାଜି ଦହି ଖାଇବେ। ଆଉ ଏମିତି ପିଆଜ କାକୁଡ଼ି କରିବା ଲୋକ, ଆଉ କ'ଣ କରିବା। ଆମେ ଏଠି ଆମର ଘୁରି ବୁଲୁଛୁ। ତଳେ ମା, ବାପା, କାହ୍ନା ଅଶୋକ ଗଛ ଲଗାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମେରି ଏଇନା ଖାଇବ, ତା ପାଇଁ ମା ଭାତ ନେଇଗଲେ। ଏସ୍। ରହ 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 ରହ, ଏ ରହ। ଏ ତ ଖାଇବା ପାଇଁ ସେ ବିକଳ ପୁରା।
ଗୋଟେ ଖାଇତେ ଦିଆ ହଉନି।
ତ ଯେତେ ମୁଁ ଦହି ମୁଢ଼ି ଖାଇସାରିଲାଣି, ତଥାପି ସେ ଖାଇବ। ଚା ଚା, ଏଠି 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 ବାପା ଖାଉଛନ୍ତି। ବାପା ଖାଇକି ଏଇନା ଡ୍ୟୁଟି ଯିବେ। ତାପରେ ତା ପାଇଁ ଚିକେନ୍ ଅଛି, ଆଉ ଚିକେନ୍ ଆଉ ଭାତ ଖାଇବ।
ଟିକେ ଥଣ୍ଡା ହଉ।
ଥଣ୍ଡା ହଉ ର, ଖାଇବ। ଭାତ ଗୋଳା ହେଲା। ନେ ମେରି, ଖାଇବା କଥା ନି, ସେ ଦୌଡ଼ିକି ଚାଲିଆଇବ।
ହଜମ ପଛେ ନ କରୁ।
ହଜମ କରିପାରୁନି, ଖାଲି ଖାଇବ। ସେ ଖାଲି କେପଟେ ଉଠିବ ତାର ଇଏ।
କେତେ ଏକଡ଼େ ସେକଡ଼େ ହେମି, କେତେ ଏକଡ଼େ ସେକଡ଼େ ହେମି, କେତେ ଏକଡ଼େ ସେକଡ଼େ ହେମି।
ଯେ ତାକୁ ଜଲ୍ଦି ଦେନି। ଥରେ ଚେଙ୍କା ଖାଇନେ ଆଉ ଖାଇବନି, ଖାଇବା ଛାଡ଼ିଦବ ଏକାଥରେ। ହଁ, ତା ପାଇଁ ଭାତ ଟିକେ ଆଗ ଖୋଲିଦେଲୁ କଲେ ତା ଖାଇବା ଦେଇତେ। ସେ ମୋ ପାଖରେ ଅଛି, ନହେଲେ ସେ ଢାଳିତେ ବି ଦବନି। ଚକଲୁ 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 ଚକଲୁ। ଲୁଗା ଆମର ଶୁଖିବାର ଥିଲା। ଦେଖନ୍ତୁ କେତେ ସାରା ଲୁଗା ଧୋଇକି। ସବୁଦିନ ପେଡ଼ିଗ୍ରି ଦିଆ ହେଉନି, କାହିଁକିନା ସେ ପେଡ଼ିଗ୍ରି ଖାଇଲା ନା ଆମ ଖାଇବା ସିଏ ମାନେ ଧରି ପାରିବନି। ତ ତାକୁ ମାନେ ଅଲ୍ଟରନେଟିଭ୍ ଦିଆହେଉଛି, କ୍ଷୀର ରୁଟି ବା କ୍ଷୀର ଭାତ ବା ଯଦି କିଛି ଆଇଁଷର ଖାଲି ତା ଝୋଳଟା ଦିଆହେଉଛି, ଆଉ ତାକୁ ଆଇଁଷ କିଛି ଦିଆହେଉନି, ଖାଲି ଅଣ୍ଡାଟା ଯାହା ସେ ଖାଉଛି ଟିକେ। ଆଉ ନହେଲେ ସବୁଦିନ କେତେ ତାକୁ ପେଡ଼ିଗ୍ରି କିଣିକି ଦେବ, ପ୍ରୋଟିନ୍ ଦେବୁ, ସିଏ ପୁଣି ହାଇ ରେଟ୍। ତଥାପି ସିଏ ଖାଉଛି, ବାକି ସବୁଦିନ ନୁହେଁ। ଯେଦିନ ଆଇଁଷ ଏକା ନଥାଏ ସେ ସେଦିନ ଖାଏ, ନହେଲେ ଏମିତି ନର୍ମାଲି ସେ ଭାତ ଏକା ତାକୁ ଦିଆହେଉଛି, ଅଭ୍ୟାସ କରାହେଉଛି ସେ ଭାତ ଖାଉ ବୋଲି। ଫିର୍ ବି ଅଲଗା ତରକାରୀ ସେ ଖାଉନି କିଛି, ଆଇଁଷ ହେଲେ ବା କ୍ଷୀର ଦହି ହେଲେ ହିଁ ସେ ଖାଇବ, ନହେଲେ ଆଉ ସେ ଖାଇବନି। ଆମର ଆଜି ଭାତ, ପଖାଳ, ଦହି, ଛତୁ, ଜହ୍ନି, ଆଉ ସମୟର ଜହ୍ନି ଭଜା। କାକର ମାମା କରୁଛନ୍ତି। ଆସନ୍ତୁ କି ଖାଇବାକୁ ଆସନ୍ତୁ। ହେଲେ ମୁଁ ଏବେ ଶୋଇକି ଉଠିଲି, ଟିକେ ମେରିକି ଆଣିଲି ତଳକୁ। ଆ ଏପଟେ ଏପଟେ ଏପଟେ, ଚ ଚ, ବୁଲି ବୁଲି ଆ ଆ।
ସେ ଏଇଠୁ ଓହ୍ଲେଇ ପାରେନି ବୋଲି ସେ ଆସିବନି। ତ ଧରିକି ଆନେ ସେ, ତଥାପି ସେ ଡିଆଁ ମାରିଦେଉଛି। ହଉ ଚାଲ, ଆଗ ପଟେ ଯିବା ବୋଲିତେ ଚା। କୁଆଡ଼େ କୁଆଡ଼େ ମେରି? କିଏ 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 ଅଛି? କିଏ ଅଛି? କିଏ ଅଛି? କିଏ ଅଛି ମେରି? କିଏ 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 ବାବା? ଏଇ ଷଣ୍ଢ ଗୋଟେ ଆଉ ବାଛୁରୀଟେ ହେଇଛି, ତାକୁ ଦେଖିକି ଭୁକୁଛି ଏପଟେ ନା। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର, ସେଇଟା ହେଉଛି ମୋ ବଡ଼ବାପାଙ୍କ ଘର, ଆଉ ଏଇଟା ହେଉଛି ମୋ କକିଙ୍କ ଘର। ଏଇଟା ହେଉଛି ଆମ ଘର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବସିକି ଦେଖନ୍ତୁ ପାଠ ପଢ଼ୁଛି। କାହ୍ନା ଏଇଠି ବସିଥିଲେ, ଉଠିକି ପଳେଇଗଲା। ଏଇ ଦେଖନ୍ତୁ, କାହ୍ନା ଆଉ ମେରି କିସ ହେଉଛନ୍ତି ଦେଖନ୍ତୁ। ମେରିଆ ଭିତରେ ଗୋଳି ହେଇଛି, ଗୋଳି ହେଇକି ହଉଛି ଦେଖନ୍ତୁ, ଏଇ ଖାଲି ତାର ସହିତ ନାଗିବ। ଆଉ ମାମା ଏପଟେ ତାଙ୍କ ରୁମରେ ଲୁଗା ଚଉଦୁଛନ୍ତି। ମୋ ଭଳିଆ ଶାନ୍ତ ପିଲା ପାଇବେନି। ମୁଁ ବସିକି ପାଠ ପଢ଼ୁଛି, ପାଠ ପଢ଼ୁଛି। ଦି ଭାଇ ଏପଟେ କୀର୍ତ୍ତନ କରୁଛନ୍ତି, ଗେଲ ଚାଲିଛି ତାଙ୍କର। ମେରି ଟିକେ ବଡ଼ ହେଇଗଲାଣି ବୋଲି ସେ ତାର ଉପରକୁ, ତାର ମାନେ ସଫା ସେଟ୍ ଉପରକୁ ତା ଗୋଡ଼ ପାଇଯାଉଛି, ସେ ଉପରକୁ ଉଠି ଆସୁଛି। ଶୋଇଥିଲା। ଫାଇନାଲି ସାଙ୍ଗମାନେ, ଆମେ ତ ଖାଇସାରିଥିଲୁ କେତେବେଳୁ। ତ ଖାଇ ଖୁଆ ସାରିକି ଆସିତେ ମୋ ପାଠ ପଢ଼ୁଥିଲି। କାହ୍ନା ବି ଶୋଇକି ମୋବାଇଲ ଟିପୁଥିଲା। ତ ଏବେ ମୋର ପାଠ ପଢ଼ା କମ୍ପ୍ଲିଟ୍ ହେଇଯାଇଛି। ଏବେ ବୋଧେ ରାତି 12ଟା 15 କି 20 ହେଲାଣି। ତ ଆଉ ପେସେନ୍ସ ନାହିଁ। ଚାରିଆଡ଼େ ଘର ଦ୍ୱାର ପୁରା ଧୋଇକି, ଆଜି ସକାଳେ ଆକ୍ଚୁଆଲି ଧୋଇବାର ଥିଲା, ଧୋଇ ହେଲାନି, କାହିଁକିନା କହୁଥିଲେ ଯେଉଁ କରେଣ୍ଟ ନାହିଁ ଆମର, ତ ସେଥିପାଇଁ ପାଣି ନଥିଲା ଟାଙ୍କିରେ, ତ ଧୋଇ ହେଇନଥିଲା। ତ ସେଥିପାଇଁ ଆଜି ଟାଇମ୍ ଥିଲା, ଆଜି ଟିକେ ଇଚ୍ଛା ବି ହେଲା ଟିକେ ଧୋଇଦିଏ, ଆଜି କାମ ଆଜି ସାରିଦିଏ। ତ ସେଇଥିପାଇଁ ଆଜି ସବୁଆଡ଼େ ଘର ଦ୍ୱାର ସବୁ ସଫା କରିକି ଖାଇଲା ବେଳକୁ ଆଜି ଡେରି ହେଇଗଲା। ବାପା ବି ଆଜି ଡ୍ୟୁଟି ପହଞ୍ଚିଲେ ଡେରିରେ। ଆଉ କାହ୍ନା ଶୋଇଲାଣି ଏଠି, ତ ମୁଁ ବି ଏଠି ପଢ଼ୁଥିଲି। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓରେ ଆପଣମାନେ ପୁରା ନ୍ୟୁ ଥିବେ, ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ରହୁଛି, ଆପଣମାନେ କମେଣ୍ଟସ୍ ନିହାତି ଜଣାନ୍ତୁ, ଆଉ ମୁଁ ଟ୍ରାଏ କରିବି ସେସବୁ ଠିକ୍ କରିବା ପାଇଁ। ତ ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଏଇଠି ରହିଲି ମୁଁ, ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଦେଖାହେବ। ତ ଆଜି ପାଇଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।